ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଏହି ମାସରେ ଆସିବ ପିଏମ୍ କିଷାନର 16ତମ କିସ୍ତି। ତେବେ କେନ୍ଦ୍ର ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଅଛନ୍ତି। ସରକାର ମହିଳା ଏବଂ କୃଷକଙ୍କ ପ୍ରତି ଅତ୍ୟନ୍ତ ଉଦାର ମନେ ହେଉଅଛନ୍ତି। ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଆର୍ଥିକ ସହାୟତା କରିବାକୁ ଚେଷ୍ଟା କରୁଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ଅଟେ। ତେବେ ଏହାରି ମାଧ୍ୟମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନେ ଏପର୍ଯ୍ୟନ୍ତ 15ତମ କିସ୍ତି ପାଇଅଛନ୍ତି ଓ ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ନଭେମ୍ବର ମାସ 2023ରେ ରିଲିଜ୍ ହୋଇଥିଲା। ଏହାପରେ 16ତମ କିସ୍ତି କେବେ ରିଲିଜ୍ ହେବ, ତାହା ଦେଖିବାକୁ କୃଷକମାନେ ଉତ୍ସାହର ସହିତ ଅପେକ୍ଷାରେ ରହିଅଛନ୍ତି। ଏହିଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 16ତମ କିସ୍ତି 15 ଫେବୃଆରୀ 2024ରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଅଛି। ତଥାପି ଏ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଅଂଶଦାର ହୋଇନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ ହେଉଥିବା କୃଷକମାନଙ୍କ ପାଇଁ କେୱାଇସି ଅପଡେଟ୍ କରିବା ଆବଶ୍ୟକ ହୋଇଅଛି। କେବଳ ସେତେବେଳେ ପିଏମ୍ କିଷାନ ଟଙ୍କା ମିଳିବ। ଯଦି ଆପଣ କେୱାଇସି ଶେଷ ନ କରନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ମଧ୍ୟ ହୋଇଯିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଅଧୀନରେ ଇ କେୱାଇସି ସମାପ୍ତ କରିନାହାନ୍ତି, ତେବେ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଲେ। ତେବେ ରାଜ୍ୟ ସାମାଜିକ ସୁରକ୍ଷା ବ୍ୟବସ୍ଥା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ କରିବା ପ୍ରସ୍ତାବକୁ ଅନୁମୋଦନ ଦେଇଅଛନ୍ତି। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 32 ଲକ୍ଷ 75ରୁ ବୃଦ୍ଧି ପାଇ 36 ଲକ୍ଷ 75 ହଜାରରେ ପହଞ୍ଚିଯିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଆବେଦନକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଅଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ 2023 ଅଗଷ୍ଟରେ ଅତିରିକ୍ତ 4.13 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିଥାନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଓ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଅନାଥ ପିଲାମାନେ ଏଥିରେ ସାମିଲ ହୋଇଥାନ୍ତି। ପରବର୍ତ୍ତୀ ଖବରଟି ହେଲା, ରେଳ ବିଭାଗ ଜାରି କଲା ବିଜ୍ଞପ୍ତି। ପୂରଣ ହେବ 9000 ଟେକ୍ନିସିଆନ ପଦ। ମାର୍ଚ୍ଚ ଏପ୍ରିଲରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ତେବେ ବର୍ତ୍ତମାନ ନିଯୁକ୍ତି ଋତୁ ଚାଲିଅଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପଦ ପୂରଣ ନେଇ ବିଭିନ୍ନ ସଂସ୍ଥା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଚାଲିଅଛି। ତେବେ ଏହା ମଧ୍ୟରେ ଭାରତୀୟ ରେଳବାଇ ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ରେଳ ବିଭାଗରେ 9000 ଟେକ୍ନିସିଆନ ପଦ ପୂରଣ ହେବ। ଏନେଇ ରେଳ ନିଯୁକ୍ତି ବୋର୍ଡ ପକ୍ଷରୁ ଏକ ସର୍ଟ ନୋଟିସ୍ ଜାରି କରାଯାଇଥିବା ବେଳେ ଚଳିତ ମାସରେ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ ଜାରି କରାଯାଇପାରେ। ସେହିପରି ଆସନ୍ତା ମାସ ମାର୍ଚ୍ଚ ଏପ୍ରିଲ ମାସରେ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ମଧ୍ୟ ହୋଇପାରେ। ଏହାପରେ ଅକ୍ଟୋବର ଓ ଡିସେମ୍ବର ମାସରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଆୟୋଜନ ହେବାର ସମ୍ଭାବନା ରହିଅଛି। ଆସନ୍ତା ବର୍ଷ ଫେବୃଆରୀ ମାସରେ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ କରାଯିବ। ତେବେ ଏହା ନିଶ୍ଚିତ ଭାବେ ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ତେଣୁ ଇଚ୍ଛୁକ ଆଶାୟୀମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେବା ଭଲ। ସୂଚନାଯୋଗ୍ୟ ଯେ ନିକଟରେ ରେଳବାଇ ପକ୍ଷରୁ ବିଭିନ୍ନ ପଦର ପରୀକ୍ଷା ଏବଂ ନିଯୁକ୍ତି କ୍ୟାଲେଣ୍ଡର ଜାରି କରାଯାଇଥିଲା। ତେବେ 5000ରୁ ଅଧିକ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦ ପୂରଣ ନେଇ ଚଳିତ ମାସରେ ଅନଲାଇନ୍ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ଜୁନରେ ଟେକ୍ନିସିଆନ ପଦ ବାହାରିପାରେ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 କଳାକାର। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 କଳାକାରଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା ଅଟେ।
5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ଏବଂ ସେମାନଙ୍କର ସଂଗଠନ ଅନୁରୋଧ କରି ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 12,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଅଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 50,000ରୁ 80,000କୁ ବୃଦ୍ଧି କରାଯାଇଅଛି। ଏହାଦ୍ୱାରା ରାଜ୍ୟର ଆଉ 30,000 କଳାକାର ଏଥିରେ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ପାଇଁ 5 କେଜି ଏବଂ 10 କେଜି ପ୍ୟାକ୍ରେ ଆରମ୍ଭ ହେଲା ଶସ୍ତା ଭାରତ ଚାଉଳ ବିତରଣ। ତେବେ ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ପ୍ରଶାସନର ଉଦ୍ୟମ ଜାରି ରହିଅଛି। ପିଆଜ, ଡାଲି, ଟମାଟୋ ଏବଂ ଅଟା ଯେବେ ବି ଯେଉଁ ସାମଗ୍ରୀର ଦର ବୃଦ୍ଧି ହେଉଅଛି, ପ୍ରଶାସନ ଆଗକୁ ଆସି ସୁଲଭ ମୂଲ୍ୟରେ ଲୋକଙ୍କୁ ଖାଇବା ପିଇବା ସାମଗ୍ରୀ ଉପଲବ୍ଧ କରିଅଛି। ଏଥିରେ ଏବେ ଚାଉଳ ଦର ସାଧାରଣ ଲୋକଙ୍କ ପହଞ୍ଚରୁ ବାହାରକୁ ଚାଲିଯାଇଅଛି। ଏଣୁ ପ୍ରଶାସନ ରିହାତି ନେଇ ସାମ୍ନାକୁ ଆସିଅଛି। ଗତ ବର୍ଷରେ ଚାଉଳ ଦର ପାଖାପାଖି 15% ବୃଦ୍ଧି ହୋଇଅଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ଶସ୍ତା ଦରରେ ଭାରତ ଚାଉଳ ବଜାରକୁ ଆଣିଅଛି। ଏହି ଚାଉଳ ସାରା ଦେଶରେ 6 ଜାନୁଆରୀ ମଙ୍ଗଳବାର ଅପରାହ୍ନ 4ଟାରୁ ବିକ୍ରି ଆରମ୍ଭ ହୋଇଯାଇଅଛି। ତେବେ ଭାରତୀୟ ଖାଦ୍ୟ ନିଗମ ପ୍ରାରମ୍ଭିକ ପର୍ଯ୍ୟାୟରେ ନାଫେଡ୍ ଏବଂ NCCF ମାଧ୍ୟମରେ ଭାରତ ବ୍ରାଣ୍ଡର ବିକ୍ରି ଆରମ୍ଭ କରିଅଛନ୍ତି। ଖାଦ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଏହି ଚାଉଳକୁ ସବସିଡି ଦରରେ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯିବ। ଏହାର ଦର ପ୍ରତି କେଜି 29 ଟଙ୍କା ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପେଟିଏମ୍ ୟୁପିଆଇର କ'ଣ ହେବ? କାମ କରିବ ନା ବନ୍ଦ ହୋଇଯିବ? ଜବାବ ରଖିଲା କମ୍ପାନୀ। ତେବେ ଗତ କିଛି ଦିନ ଧରି ଆରବିଆଇର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଚର୍ଚ୍ଚାରେ ରହିଛି ପେଟିଏମ୍। 30 କୋଟିରୁ ଅଧିକ ପେଟିଏମ୍ ବ୍ୟବହାରକାରୀଙ୍କ ମନରେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ରହିଅଛି। ଏସବୁ ମଧ୍ୟରେ ପେଟିଏମ୍ର ମ୍ୟାନେଜମେଣ୍ଟ ଏବଂ ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା କହିଛନ୍ତି ଯେ କମ୍ପାନୀ ପୂର୍ବଭଳି ସୁବିଧା ଉପଲବ୍ଧ କରାଇବ। ପେଟିଏମ୍ ଆପ୍ ଏବଂ ୟୁପିଆଇ ସର୍ଭିସେସ୍ ଆଦି ଫେବୃଆରୀ 29 ପରେ ମଧ୍ୟ ପୂର୍ବଭଳି ଚାଲୁ ରହିବ ବୋଲି ସେ ସ୍ପଷ୍ଟ କରିଅଛନ୍ତି। ଆରବିଆଇର ଘୋଷଣା ଅନୁଯାୟୀ ଫେବୃଆରୀ 29 ପରେ ପେଟିଏମ୍ ୱାଲେଟ୍ ବ୍ୟବହାରକାରୀ ନିଜର ଆକାଉଣ୍ଟରୁ କୌଣସି ଟପ୍ ଅପ୍ କରିପାରିବେ ନାହିଁ। ଅର୍ଥାତ୍ କେହି ନିଜ ଆକାଉଣ୍ଟରେ ଥିବା ଟଙ୍କାକୁ ବ୍ୟବହାର କରିପାରିବେ, ହେଲେ ୱାଲେଟରେ ଥିବା ଟଙ୍କା ଏବଂ ଡିପୋଜିଟ୍ କରିପାରିବେ ନାହିଁ। ଏହି ଘୋଷଣା ପରଠାରୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବଂ ପେଟିଏମ୍ ଆପ୍ର ଭବିଷ୍ୟତକୁ ନେଇ ନାନାଦି ପ୍ରଶ୍ନ ଉଠିଥିଲା। ଏହାପରେ କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଫେବୃଆରୀ 4ରୁ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଭିଜା ମୁକ୍ତ ପ୍ରବେଶ ଘୋଷଣା କଲା ଇରାନ। ତେବେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱସ୍ତରୀୟ ଯୋଗାଯୋଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଇରାନ ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଭାରତୀୟ ନାଗରିକଙ୍କୁ ଭିଜା ମୁକ୍ତ ପ୍ରବେଶ ସୁବିଧା ପ୍ରଦାନ କରିବାକୁ ଘୋଷଣା କରିଅଛି। ସାରା ବିଶ୍ୱରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇରାନର ବ୍ୟାପକ ରଣନୀତିର ଏକ ଅଂଶ ବିଶେଷ ଭାବେ ଏହି ପଦକ୍ଷେପ ନିଆଯାଇଅଛି ଏବଂ ଅନ୍ୟ 27ଟି ଦେଶ ପାଇଁ ମଧ୍ୟ ଏହା ଘୋଷଣା କରାଯାଇଅଛି। ଇସଲାମିକ ରିପବ୍ଲିକ ଅଫ୍ ଇରାନ ସରକାରଙ୍କ ଅନୁମୋଦନ ଅନୁଯାୟୀ ନିମ୍ନଲିଖିତ ସର୍ତ୍ତ ସତ୍ତ୍ୱେ 2024 ଫେବୃଆରୀ 4 ତାରିଖରୁ ଭାରତର ନାଗରିକଙ୍କ ପାଇଁ ଭିସା ରଦ୍ଦ କରାଯିବ। ତେବେ ସାଧାରଣ ପାସପୋର୍ଟ ଥିବା ବ୍ୟକ୍ତିମାନେ ପ୍ରତି 6 ମାସରେ ଥରେ ବିନା ଭିସାରେ ଦେଶରେ ପ୍ରବେଶ କରିପାରିବେ ଏବଂ ସର୍ବାଧିକ 15 ଦିନ ରହିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 15 ଦିନର ଅବଧି ବୃଦ୍ଧି କରାଯାଇପାରିବ ନାହିଁ। ଭିଜା ଉଚ୍ଛେଦ କେବଳ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଇସଲାମିକ ରିପବ୍ଲିକ ଅଫ୍ ଇରାନର ଅଞ୍ଚଳରେ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଲାଗୁ ମଧ୍ୟ ହେବ। ଯଦି ଭାରତୀୟ ନାଗରିକମାନେ ଅଧିକ ସମୟ ରହିବାକୁ ଚାହୁଁଛନ୍ତି କିମ୍ବା 6 ମାସ ମଧ୍ୟରେ ଏକାଧିକ ପ୍ରବେଶ କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ପ୍ରକାର ଭିଜା ଆବଶ୍ୟକ କରନ୍ତି, ତେବେ ସେମାନଙ୍କୁ ଭାରତରେ ଇସଲାମିକ ରିପବ୍ଲିକ ଅଫ୍ ଇରାନ ସମ୍ପୃକ୍ତ ପ୍ରତିନିଧିଙ୍କ ମାଧ୍ୟମରେ ଆବଶ୍ୟକ ଭିଜା ହାସଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍, ଲୋକସଭାରେ ବିଲ୍ ହେଲା ପାସ୍। ତେବେ ଲୋକସଭାରେ ସର୍ବସାଧାରଣ ପରୀକ୍ଷା ବିଲ୍ ପାରିତ ହୋଇଅଛି। ଏହି ବିଲ୍ର ମୂଳ ଉଦ୍ଦେଶ୍ୟ ହେଉଛି ପେପର ଲିକ୍ର ଉପରେ କଟକଣା ଲଗାଇବା। ଏହି ବିଲ୍ରେ ବହୁତ କଠୋର ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ଏହି ବିଲ୍ ଅନୁଯାୟୀ ଯଦି ପେପର ଲିକ୍ ପାଇଁ କିଏ ଦୋଷୀ ସାବ୍ୟସ୍ତ ହୁଏ, ତେବେ 10 ବର୍ଷ ଜେଲଦଣ୍ଡ ଏବଂ 1 କୋଟି ଟଙ୍କା ଜରିମାନା ହେବ। ଯଦି ଜଣେ ବ୍ୟକ୍ତି ଅନ୍ୟ ପ୍ରାର୍ଥୀଙ୍କ ସ୍ଥାନରେ ପରୀକ୍ଷା ପାଇଁ ଦେବାକୁ ଯାଉଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 3 ବର୍ଷରୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯିବ। ଏହି ବିଲ୍ ମାଧ୍ୟମରେ ୟୁପିଏସ୍ସି, ଏଏସ୍ଏସ୍ସି ଆଦି ପ୍ରବେଶିକା ମାନ ଏବଂ ଏନ୍ଇଇଟି, ଜେଇ ଏବଂ ସିୟୁଟି ପରି ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ର ଘଟଣାମାନ ଯାଞ୍ଚ କରାଯିବ। ଏଥିରେ ହେଉଥିବା ଦୁର୍ନୀତି ଉପରେ ଅଙ୍କୁଶ ଲଗାଇବା ପାଇଁ ନ୍ୟୁନତମ 3ରୁ 5 ବର୍ଷ ଜେଲ୍ ଦଣ୍ଡ ପାଇଁ ପ୍ରସ୍ତାବ ମିଳିଛି ଏବଂ ଦୁର୍ନୀତି, ସଂଗଠିତ ଅପରାଧରେ ସାମିଲ ହୋଇଥିବା ଲୋକଙ୍କୁ 5ରୁ 10 ବର୍ଷ କାରାଗାର ଏବଂ 1 କୋଟି ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। କେନ୍ଦ୍ର ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ବିଧାୟକଙ୍କ ଆବଶ୍ୟକତା ଏବଂ ମହତ୍ତ୍ୱ ବିଷୟରେ ବିସ୍ତାର ଭାବେ କହିଛନ୍ତି ଯେ ପୂର୍ବ କିଛି ବର୍ଷରେ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ସଂଗଠିତ ନକଲି କାରଣ ପାଇଁ ପରୀକ୍ଷା ମାନ ରଦ୍ଦ ହେବା ପରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ହିତ ପ୍ରଭାବିତ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, 2024 ଶେଷ ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ। ତେବେ 2024 ଶେଷ ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଅଛି। 2023 ମାର୍ଚ୍ଚ ମାସ ସୁଦ୍ଧା 58% ଗାଁରେ ପାଣି ପହଞ୍ଚିଅଛି। ମଙ୍ଗଳବାର ବିଧାନସଭାର ପ୍ରଶ୍ନକାଳରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଆମତ ଏହି ସୂଚନା ଦେଇଅଛନ୍ତି। ଉତ୍ସ କି ଜମି ସମସ୍ୟା ଥିବା ଅଞ୍ଚଳରେ 2025 ସୁଦ୍ଧା ପାଇପ୍ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଅଛି। ଯେଉଁଠି 70 ଲୋକଙ୍କ ଜନସଂଖ୍ୟା ଅଛି, ସେଠାରେ ବି ନୂଆ ନଳକୂପ ଲଗାଯିବ। ପାଣି ସମସ୍ୟା ସମାଧାନ ପାଇଁ ହେଲ୍ପଲାଇନ୍ ନମ୍ବର 1916 ଜାରି କରାଯାଇଅଛି। ଯେଉଁଠି ପିଇବା ପାଣି ନାହିଁ କିମ୍ବା କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡି, ଡିଆରଡି ଓ ନିର୍ବାହୀ ଯନ୍ତ୍ରୀଙ୍କୁ ନଳକୂପ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଜିଲ୍ଲାପାଳ କି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଯାଞ୍ଚ ରିପୋର୍ଟ ଆଧାରରେ ନୂଆ ନଳକୂପ ବସାଯିବା ନେଇ ସୂଚନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଚୈତ୍ର ଅମାବାସ୍ୟା ଦିନ ଲାଗିବା ପାଇଁ ଯାଉଅଛି। ଅର୍ଥାତ୍ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲରେ ଘଟିବ। ହେଲେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ତେଣୁ ଏହାର ସୂତକ ଅବଧି ବୈଧ ହେବ ନାହିଁ ଏବଂ ପୂଜାପାଠ ମଧ୍ୟ କରିବାରେ କୌଣସି ଅସୁବିଧା ହେବ ନାହିଁ। 8 ଏପ୍ରିଲ 2024 ଅର୍ଥାତ୍ ସୋମବାର ଦିନ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଅଛି। ସୂର୍ଯ୍ୟପରାଗ ସକାଳ 9ଟା ବାଜି 12 ମିନିଟରୁ ଆରମ୍ଭ ହୋଇ ରାତି 1 ବାଜି 25 ମିନିଟରେ ଶେଷ ହେବ। ଏହି ପରାଗର ମୋଟ ଅବଧି 4 ଘଣ୍ଟା 39 ମିନିଟ ହେବ। ଏହାର ସୂତକ ଅବଧି 8 ଏପ୍ରିଲରେ ସକାଳ 9ଟା ବାଜି 12 ମିନିଟରେ ଆରମ୍ଭ ହେବ। ବାସ୍ତବରେ ସୂର୍ଯ୍ୟପରାଗର ସୂତକ ଅବଧି 12 ଘଣ୍ଟା ପୂର୍ବରୁ ଆରମ୍ଭ ମଧ୍ୟ ହୋଇଥାଏ। ତେବେ କାନାଡା, ମେକ୍ସିକୋ, ଦକ୍ଷିଣ ପଶ୍ଚିମ ୟୁରୋପ, ଅଷ୍ଟ୍ରେଲିଆ, ପଶ୍ଚିମ ଏସିଆ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଉତ୍ତର ପୋଲ, ଦକ୍ଷିଣ ପୋଲ, ଉତ୍ତର ପଶ୍ଚିମ ଅଞ୍ଚଳ, ଆୟାରଲାଣ୍ଡରେ ଏହି ପରାଗ ଦୃଶ୍ୟମାନ ହେବ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏଥିପାଇଁ ଏହାର ସୂତକ ଅବଧି ଭାରତରେ ବୈଧ ହେବ ମଧ୍ୟ ନାହିଁ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।